ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ସର୍ବପ୍ରଥମେ ଜାଣିବା ଆଜି ଦିନର ତିଥି, ନକ୍ଷତ୍ର, ବାର, ଦିନ ସମ୍ପର୍କରେ। ଆଜି ହେଉଛି 18 ମଇ, ମଇ ମାସ ବା ମେ ମାସର 18 ତାରିଖ, ଶନିବାର, 2024 ମସିହା, ଓଡ଼ିଆରେ ବୈଶାଖ ମାସ ଶୁକ୍ଳପକ୍ଷ, ସୌରମାନରେ ବୃଷ 5 ଦିନ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ତିଥି ଏବଂ ନକ୍ଷତ୍ର ସମ୍ପର୍କରେ। ଆଜି ହେଉଛି ଦଶମୀ ତିଥି। ଦଶମୀ ତିଥି ସୂର୍ଯ୍ୟୋଦୟ ପରଠାରୁ ପୂର୍ବାହ୍ନ ବା ସକାଳ 11 ଘଣ୍ଟା 18 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବେ। ସକାଳ 11 ଘଣ୍ଟା 18 ମିନିଟ୍ ପରେ ଏକାଦଶୀ ତିଥିର ପ୍ରବେଶ ହେବେ ବା ଏକାଦଶୀ ତିଥି ଆରମ୍ଭ ହେବେ। ଆଜି ଦିନର ନକ୍ଷତ୍ର ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ସୂର୍ଯ୍ୟୋଦୟ ପରଠାରୁ ମଧ୍ୟରାତ୍ର 1 ଘଣ୍ଟା 2 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବେ। ମଧ୍ୟରାତ୍ର 1 ଘଣ୍ଟା 2 ମିନିଟ୍ ପରେ ଆଜି ହସ୍ତା ନକ୍ଷତ୍ର ଚଳନ ହେବେ ବା ଭୋଗ ହେବା ଆରମ୍ଭ ହେବେ। ଆଜି କନ୍ୟା ରାଶିରେ ଚନ୍ଦ୍ରମା ଦିବସ ରାତ୍ର 60 ଦଣ୍ଡ ରହିବେ ବା 60 ଦଣ୍ଡ ଭୋଗ ହେବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ଘାତଚନ୍ଦ୍ର ଥିବା ରାଶି ସମ୍ପର୍କରେ ଏବଂ ଘାତବାର ଥିବା ରାଶି ସମ୍ପର୍କରେ। ଆଜି ଯେଉଁମାନଙ୍କର ବୃଷ ରାଶି, ସେମାନଙ୍କର ହେଉଛି ଘାତ ଚନ୍ଦ୍ର ଏବଂ ଘାତ ବାର ମଧ୍ୟ। ଏହା ସହିତ ସିଂହ ରାଶି ଏବଂ କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କର ମଧ୍ୟ ଘାତବାର ଯୋଗ ଥିବାରୁ ଆଜି ଦିନରେ ବୃଷ ରାଶି ଘାତ ଚନ୍ଦ୍ର ଏବଂ ଘାତବାର ଉଭୟ ଥିବାରୁ ଜଗି ରଖି ବୃଷ ରାଶିର ବ୍ୟକ୍ତିବିଶେଷ ଚଳିବେ। ସେହିଭଳି ଭାବରେ ସିଂହ ରାଶି ଏବଂ କନ୍ୟା ରାଶିଙ୍କର ଘାତବାର ଯୋଗ ଥିବାରୁ ଜଗି ରଖି ଚଳିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆଜି ଦିନରେ କେଉଁ ଖାଦ୍ୟକୁ ଧର୍ମଶାସ୍ତ୍ର ହିସାବରେ, ଜ୍ୟୋତିଷଶାସ୍ତ୍ର ହିସାବରେ ଗ୍ରହଣ କରିବେ ନାହିଁ। ଆଜି ଦିନରେ ଆପଣମାନେ କଳମ୍ବି ଅର୍ଥାତ୍ କଳମ ଶାଗକୁ ଖାଦ୍ୟ ହିସାବରେ ଗ୍ରହଣ କରନ୍ତୁ ନାହିଁ। ସୂର୍ଯ୍ୟୋଦୟ ପରଠାରୁ ପୂର୍ବାହ୍ନ 11 ଘଣ୍ଟା 18 ମିନିଟ୍ ମଧ୍ୟରେ କଳମ୍ବି ଶାଗ ଖାଆନ୍ତୁ ନାହିଁ। 11 ଘଣ୍ଟା 18 ମିନିଟ୍ ପରେ ଖାଇଲେ କୌଣସି ଅସୁବିଧା ନାହିଁ। ସକାଳ 11 ଘଣ୍ଟା 18 ମିନିଟ୍ ପର୍ଯ୍ୟନ୍ତ କଳମ ଶାଗ ଖାଆନ୍ତୁ ନାହିଁ ବା କଳମ୍ବି ଶାଗ ଖାଆନ୍ତୁ ନାହିଁ। ଠିକ୍ ସେଇଭଳି ପୂର୍ବାହ୍ନ 11 ଘଣ୍ଟା 18 ମିନିଟ୍ ପରେ ବା ସକାଳ 11 ଘଣ୍ଟା 18 ମିନିଟ୍ ପରେ ଆପଣ ଶିମ୍ବକୁ ମଧ୍ୟ ଖାଦ୍ୟ ହିସାବରେ ଗ୍ରହଣ କରନ୍ତୁ ନାହିଁ। ବର୍ତ୍ତମାନ ତ ମାର୍କେଟରେ ଆଉ ଶିମ୍ବ ବିଶେଷ ମିଳୁନାହିଁ। ଯଦି ବି କେଉଁଠି ମିଳୁଥାଏ, ତେବେ ଶିମ୍ବକୁ ଆପଣ ଖାଆନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସମସ୍ୟା ସମାଧାନରେ। ଅନେକ ସମୟରେ ଦେଖାଦିଏ, ଯେତେବେଳେ ଶିଶୁଟିଏ ଜନ୍ମଗ୍ରହଣ କରେ, ଅନେକ ପିତାମାତାଙ୍କ କ୍ଷେତ୍ରରେ ଦେଖାଦିଏ, ଯେତେବେଳେ ଶିଶୁଟି ଜନ୍ମଗ୍ରହଣ କରେ ସେତେବେଳେ ଶିଶୁ ମାନସିକ ଭାବରେ ବିକଳାଙ୍ଗ ହୋଇଥାଏ ବା ମାନସିକ ବିକାରଗ୍ରସ୍ତ ହୋଇଥାଏ। ଯେତେବେଳେ ମେଡ଼ିକାଲରେ ଆମେ ଡକ୍ଟରଙ୍କ ସହିତ, ଶିଶୁ ରୋଗ ବିଶେଷଜ୍ଞଙ୍କ ସହିତ, ଚାଇଲ୍ଡ ସ୍ପେଶାଲିଷ୍ଟଙ୍କ ସହିତ ଆମେ ଯେତେବେଳେ ଯୋଗାଯୋଗ କରୁ, ଆମେ ଯେତେବେଳେ ତାଙ୍କୁ ଦେଖାଉ ପିଲାକୁ ନେଇକରି ଯେ ପିଲା 6 ମାସ କି ବର୍ଷ ପର୍ଯ୍ୟନ୍ତ ତ ହଠାତ୍ ଜଣାପଡ଼େନି ଏ କଥା ପ୍ରାୟ, ତେବେ 6 ମାସ ବର୍ଷେ ହୋଇଯିବା ପରେ ଦେଖୁ ଯେତେବେଳେ ପିଲା ଠିକ୍ ଭାବରେ ରେସ୍ପଣ୍ଡ କରୁନାହିଁ, ଆପଣ ଡାକୁଛନ୍ତି ସେ ଗୋଟେ ଦିଗକୁ ଅନଉଛି, ଆପଣଙ୍କ କଥା ଅନୁସାରେ ସେ ରେସ୍ପଣ୍ଡ କରୁନାହିଁ, ବା ଯେତେବେଳେ ପିଲା 2-3 ବର୍ଷ ହୋଇଯାଏ, କଥା କହିବାର ବୟସ ହୋଇଯାଏ, ଠିକ୍ ସମୟରେ କଥାବାର୍ତ୍ତା କରୁନାହିଁ, ତାକୁ କିଛି ଶିଖେଇବାକୁ ଚାହିଁଲେ ସେ ଶିଖୁନାହିଁ, ସେତେବେଳେ ଆମେ ବ୍ୟସ୍ତ ହୋଇପଡ଼ୁ ଯେ କ'ଣ ସମସ୍ୟା ହେଲା। ଡକ୍ଟରଙ୍କୁ ଦେଖାଉ ଏବଂ ଡକ୍ଟର କହନ୍ତି ଯେ ଲାଇଟ୍ ଅଟିଜିମ୍ ଭଳି ସମସ୍ୟା ବା ରୋଗରେ ପିଲା ପୀଡ଼ିତ ଅଛି। ପିଲା ହାତ ଗୋଡ଼ ଠିକ୍ ଅଛି, କର୍ମ କରିପାରୁଛି, ଭବିଷ୍ୟତକୁ ଚଲାବୁଲା କରିବାରେ କିଛି ଅସୁବିଧା ନାହିଁ, କଥା ମଧ୍ୟ ଭବିଷ୍ୟତକୁ କହିବ, କିନ୍ତୁ ସାଧାରଣ ପିଲାଙ୍କ ତୁଳନାରେ ସେ 2 ବର୍ଷ ବା 3 ବର୍ଷ ପଛରେ ଅଛି ବା ପଛୁଆ ଅଛି, 4 ବର୍ଷ ପଛୁଆ ଅଛି। କେହି କେହି ଲାଇଟ୍ ଅଟିଜିମ୍ ବା ଅଟିଜିମ୍ର ପ୍ରଭାବ ଯଦି ବଢ଼ିଯାଇଥାଏ ବା ମାନସିକ ବିକାରର ସମସ୍ୟା ବଢ଼ିଯାଇଥାଏ, ତାହେଲେ 10-12 ବର୍ଷ ପରେ ମଧ୍ୟ ପିଲାଙ୍କର ଚାଲିଚଳନ ଆଚରଣ ସମ୍ପୂର୍ଣ୍ଣ ଅଲଗା ଦେଖାଦେଇଥାଏ ବା ବର୍ଷେ 2 ବର୍ଷ ପିଲା ଭଳି ସେ ଆଚରଣ କରେ, ଆଟିଚ୍ୟୁଡ଼୍ କରେ। ଏପରିକି ଏଇଭଳି ସମସ୍ୟା ଦେଖାଦେଲେ ପିଲା ସ୍ପଷ୍ଟ ଭାବରେ କଥା କହିପାରେ ନାହିଁ, କଥା କହିବାରେ ମଧ୍ୟ ଅସମର୍ଥ ହୁଏ, ନିଜ ଭାବନାକୁ ଅଭିବ୍ୟକ୍ତ କରିବାରେ ସମସ୍ୟା ହୁଏ। ତେବେ ଏଇ ଯେଉଁ ମାନସିକ ବିକାର, ଜନ୍ମଗତ ଶିଶୁର ମାନସିକ ବିକାର ବା ଲାଇଟ୍ ଅଟିଜିମ୍ ଭଳି ସମସ୍ୟା କାହିଁକି ଦେଖାଦେଇଥାଏ, ଜ୍ୟୋତିଷଶାସ୍ତ୍ରରେ କେଉଁ ଗ୍ରହମାନେ ଏଥିପାଇଁ ଦାୟୀ ଥାନ୍ତି, ସେ ସମ୍ପର୍କରେ ଆସନ୍ତୁ ଜାଣିବା। ସାଧାରଣ ଭାବରେ ଯେତେବେଳେ ଶିଶୁଟି ଜନ୍ମଗ୍ରହଣ କରେ ସେତେବେଳେ ପ୍ରଥମେ ତାକୁ ଦେଖିବାକୁ ପଡ଼ିବ, ଜଣେ ଜ୍ୟୋତିର୍ବିଦକୁ ପ୍ରଥମେ ଆଲୋଚନା କରିବାକୁ ପଡ଼ିବ ବା ଦେଖିବାକୁ ତର୍ଜମା କରିବାକୁ ପଡ଼ିବ ଯେ ପିଲାର ଜାତକରେ ବୁଧଙ୍କ ଗ୍ରହ ସ୍ଥିତି କେଉଁଠି ଅଛି। କାରଣ କୁହାଯାଏ ବୁଧମ ବୁଦ୍ଧିତାମ, ବୁଧ ହେଉଛନ୍ତି ବୁଦ୍ଧି ବା ବୌଦ୍ଧିକ ତାର ଗ୍ରହ, ବୁଧ ହେଉଛନ୍ତି ବିଦ୍ୟାକାରକ ଗ୍ରହ। ଯଦି ଜାତକରେ ବୁଧ ମଙ୍ଗଳ ସହିତ ଯୁକ୍ତ ହୋଇ ଦ୍ୱିତୀୟ ସ୍ଥାନକୁ ପାପଗ୍ରହ ଦେଖୁଥାନ୍ତି, ଦ୍ୱିତୀୟ ଭାବ ମୁଖ ସ୍ଥାନ ବାଣୀ ସ୍ଥାନକୁ ପାପଗ୍ରହ ଦେଖୁଥାନ୍ତି, ଦ୍ୱିତୀୟ ସ୍ଥାନରେ ପାପଗ୍ରହ ମଙ୍ଗଳ, ରାହୁ, ଶନିଙ୍କର ଦୃଷ୍ଟି ବା ସ୍ଥିତି ରହିଥାଏ ଏବଂ ବୁଧ ଜାତକରେ ମଙ୍ଗଳଯୁକ୍ତ ହୋଇଥାଏ ବା ମଙ୍ଗଳଙ୍କ ଦୃଷ୍ଟିରେ ଥାଏ ଏବଂ ରବି ମଧ୍ୟ, ଯିଏକି ସ୍ନାୟୁତନ୍ତ୍ର ଗ୍ରହ ଏବଂ ମସ୍ତିଷ୍କ କାର ଗ୍ରହ, ବିଶେଷ କରି ମସ୍ତିଷ୍କର ଗ୍ରହ ରବି, ସିଏ ଯଦି ଜାତକରେ ରାହୁ ସହିତ ଯୁକ୍ତ ହୋଇଗଲେ ବା ଅଷ୍ଟମରେ ରହିଗଲେ ବା ଏମିତି ଦେଖାଯାଏ ଯେ ବୁଧ ରବି ଏକତ୍ର ଅଛନ୍ତି, ମାତ୍ର ବୁଧ ଅସ୍ତ ହୋଇଗଲେ ରବିଙ୍କ 10 ଡିଗ୍ରୀରେ ଏବଂ ରବି ଶତ୍ରୁଗୃହ ରହିଗଲେ, ଦ୍ୱିତୀୟ ସ୍ଥାନରେ ପାପଗ୍ରହ ରହିଲେ, ତାର ଏପରି ସ୍ଥିତିରେ ପିଲା ଜନ୍ମ ହେବା ସମୟରେ ହିଁ ତାର ଲାଇଟ୍ ଅଟିଜିମ୍ ଭଳି ସମସ୍ୟା ଦେଖାଦେଇଥାଏ, ଯାହାକୁ କୁହନ୍ତି ମାନସିକ ବିକାର ବା ଆମେ କହିବା ମାନସିକ ଯେଉଁ ସ୍ଥିତିରେ ଯେଉଁ ଡେଭଲପ୍ ହେବା କଥା, ସେ ଡେଭଲପ୍ କ୍ରମଶଃ ତାର ହୁଏ ନାହିଁ। ସେ ଚାଇଲ୍ଡିଶ ନେଚର ବା ବିହେଭିୟର ହୋଇକି ବହୁତ ଦିନ ରହିଯାଏ ବା ପିଲା 10 12 ବର୍ଷର ପିଲା ସେ 4-5 ବର୍ଷର ବୁଦ୍ଧି ତା ପାଖରେ ଦେଖାଦେଇଥାଏ, ଏଭଳି ସମସ୍ୟା ଦେଖାଦେଇଥାଏ। ତେଣୁ ଏଭଳି ସମସ୍ୟା ଜନ୍ମଜାତକରେ ମୁଖ୍ୟତଃ ଆମେ ଯେଉଁ ଗ୍ରହ ଗୁଡ଼ିକୁ ଦେଖିଲୁ, ତର୍ଜମା କଲୁ ଯେ ରବି, ବୁଧ, ଦ୍ୱିତୀୟ ସ୍ଥାନରେ ଥିବା ଗ୍ରହ, ବାଣୀ ସ୍ଥାନରେ ଥିବା ଗ୍ରହ, ଏମାନଙ୍କୁ ତର୍ଜମା କଲେ ଏ ସମସ୍ୟା ଥିବାର ପିଲାର ଜଣାପଡ଼େ। ସେଇଭଳି ଯଦି ଗୋଟେ ପିଲାର ଜାତକରେ ଅଷ୍ଟମରେ ଚନ୍ଦ୍ରମା ରହିଛନ୍ତି ଏବଂ ଲଗ୍ନପତି ଯଦି ପାପକର୍ତ୍ତରୀ ଯୋଗରେ ପୀଡ଼ିତ ହୋଇଛି, ମଙ୍ଗଳ ବୁଧ ଏକତ୍ର ଅଛନ୍ତି ବା ବୁଧଙ୍କୁ ମଙ୍ଗଳ ଦେଖୁଅଛି, ରବି ଶନିଙ୍କ ଦୃଷ୍ଟିରେ ବା ଶନି ସହିତ ଯୁକ୍ତ ହୋଇଛି ବା ବୁଧ ଅସ୍ତ ହୋଇଛି, ତାହେଲେ ମଧ୍ୟ ଏଭଳି ମାନସିକ ବିକାରଗ୍ରସ୍ତ ବା ମାନେ ଯେଉଁ ମାନସିକ ଯେଉଁ ଡେଭଲପ୍ କରିବା କଥା ପିଲାର, ତା ହୋଇପାରେ ନାହିଁ ଏବଂ ଲାଇଟ୍ ଅଟିଜିମ୍ ରୋଗରେ ଜନ୍ମ ସମୟରୁ ପିଲା ମଧ୍ୟ ପୀଡ଼ିତ ହୋଇଥାଏ। ତେବେ ତାର ମଧ୍ୟ ଜ୍ୟୋତିଷଶାସ୍ତ୍ର ହିସାବରେ ପ୍ରତିକାର ରହିଛି, ସମାଧାନ ରହିଛି। ପ୍ରତ୍ୟେକ ସମସ୍ୟାର ନିଶ୍ଚୟ ସମାଧାନ ରହିଛି। ବହୁ ସମୟରେ ଦେଖାଦିଏ ଏଭଳି ସମସ୍ୟାକୁ ନେଇ ପିତାମାତା ବହୁତ ତକଲିଫରେ ଥାନ୍ତି, କଷ୍ଟରେ ଥାନ୍ତି, ଦୁଃଖରେ ଥାନ୍ତି, ଭାଙ୍ଗି ପଡ଼ନ୍ତି ଯେ ପିଲା ଭବିଷ୍ୟତକୁ ନେଇକରି, ବିଶେଷ କରି ତାର ଅନିର୍ଦ୍ଦିଷ୍ଟତା ଭବିଷ୍ୟତକୁ ନେଇ ସେ ଭାବନାରେ ସେ ବହୁତ ଭାଙ୍ଗି ପଡ଼ନ୍ତି ଯେ ପିଲା ଭବିଷ୍ୟତ କରିବ କ'ଣ, ଚଳିବ କେମିତି, ପଢ଼ାପଢ଼ିରେ ପଛୁଆ ହେଇଗଲା ବା ନିଜ କଥା ନିଜେ ବୁଝିପାରିବ ତ, ଏଭଳି ସମସ୍ୟା ଦେଖାଇଥାଏ। କିନ୍ତୁ ଅନେକ ସମୟରେ ଦେଖାଦିଏ ପିଲାମାନେ ମଧ୍ୟ ଭବିଷ୍ୟତକୁ ବଡ଼ ହୋଇଯିବା ପରେ, ଗ୍ରହ ଦଶାରେ ପରିବର୍ତ୍ତନ ହେବା ପରେ ବା ଭଗବାନଙ୍କ କୃପାରୁ ନିଶ୍ଚୟ ପ୍ରାୟତଃ 15-16 ବର୍ଷ ପରେ ପିଲା ପୁରା ଫିଟ୍ ଆଣ୍ଡ ଫାଇନ୍, ନର୍ମାଲ ପିଲା ଭଳି ମଧ୍ୟ ହେଇଯାଆନ୍ତି। ତେଣୁ ଏଠି ଚିନ୍ତା କରିବାରେ କିଛି ନାହିଁ। ପିଲାଙ୍କୁ ଚିକିତ୍ସକଙ୍କ ପରାମର୍ଶ କରିବା ସହିତ ଟାଇମ୍ ଟୁ ଟାଇମ୍ ତାଙ୍କର ଯେଉଁ ଡାଇଗ୍ନୋସିସ୍ ବା ତାଙ୍କର ରୋଗର ନିରାକରଣ ପାଇଁ ଔଷଧ ଏଗୁଡ଼ିକ ଦେବା ସହିତ ଫିଜିଓଥେରାପି କରିବା ଆବଶ୍ୟକ। ସବୁଠାରୁ ବଡ଼ କଥା, ଅନେକ ସମୟରେ ଅନେକ ଦମ୍ପତି ଏଗୁଡ଼ିକ ପ୍ରୟାସ କରୁଥାନ୍ତି, ଚେଷ୍ଟା କରୁଥାନ୍ତି, ଡକ୍ଟରଙ୍କୁ ଦେଖାଉଥାନ୍ତି, ତା ସତ୍ତ୍ୱେ ଫଳ ମିଳେ ନାହିଁ। ସେପରି ସ୍ଥିତିରେ ମୁଁ କହିବି, ଜଣେ ଭଲ ବିଜ୍ଞ ଜ୍ୟୋତିର୍ବିଦଙ୍କ ନିକଟକୁ ଯାଇ ତାଙ୍କ ପାଖରେ ପିଲାର, ଆପଣଙ୍କର ଯେଉଁ ଶିଶୁ ଯାହାର ଲାଇଟ୍ ଅଟିଜିମ୍ ଭଳି ସମସ୍ୟା ରହିଛି ବା ଯାହାର ମାନସିକ ବିକାରଗ୍ରସ୍ତ ଭଳି କିଛି ସମସ୍ୟା ରହିଛି, ତାହେଲେ ସେ କ୍ଷେତ୍ରରେ ଯଦି ତାର ଜାତକକୁ ବା କୁଣ୍ଡଳୀକୁ ଆନାଲାଇଜ୍ କରି, କୁଣ୍ଡଳୀକୁ ଅନୁଶୀଳନ କରି, ଯଦି ତାର ଜାତକକୁ ଭଲ ଭାବରେ ତର୍ଜମା କରି ଆପଣଙ୍କୁ କିଛି ତାର ପ୍ରତିକାର କରାଯାଏ ଜ୍ୟୋତିଷଶାସ୍ତ୍ର ହିସାବରେ, କିଛି ଗ୍ରହରତ୍ନ, ଗ୍ରହଙ୍କର ପୂଜା, କିଛି ବୃକ୍ଷ ବା ଚେରକୁ ତାକୁ ଧାରଣ କରା ପିନ୍ଧିବାକୁ ଦିଆଯାଏ ବା ଧାରଣ କରିବାକୁ ଦିଆଯାଏ, ତାହେଲେ ସମସ୍ୟାର ନିଶ୍ଚୟ ସମାଧାନ ହୋଇପାରେ। ତେଣୁ ଏଭଳି ସ୍ଥିତିରେ ଯଦି ଥାଏ, ତାହେଲେ ଯେଉଁ ପର୍ଯ୍ୟନ୍ତ ଆପଣ ଜ୍ୟୋତିର୍ବିଦଙ୍କ ନିକଟକୁ ଯାଇନାହାନ୍ତି, ତେବେ ଆପଣ ଗୋଟେ ଦୁଇଟି ଛୋଟିଆ କାର୍ଯ୍ୟ କରିପାରିବେ। ଗୋଟେ ବେଲ ଗଛ, ଯିଏକି ରବି ମାନସିକତାର ଗ୍ରହ, ମେମୋରିର ଗ୍ରହ ରବିଙ୍କ ପାଇଁ ବା ଆପଣ କହିବେ ମସ୍ତିଷ୍କ କାରକ ଗ୍ରହ ରବିଙ୍କ ପାଇଁ ବେଲଗଛ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ଲାଲ ରଙ୍ଗର ଫୁଲ ଦେଇ ପିଲା ପାଇଁକା ପିଲାର ବାପା ମା ପ୍ରତ୍ୟେକ ଦିନ ପୂଜା କରନ୍ତୁ। ବୁଧଙ୍କର ବୃକ୍ଷ ହେଉଛି ବୁଧ ତାରକ ବୃକ୍ଷ। ବୁଧ ତାରକ ବୃକ୍ଷ ବୁଧବାର ଦିନ କୁଣ୍ଡରେ ଲଗାଇ ବୁଧବାର ଠାରୁ ଆରମ୍ଭ କରି ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ହଳଦୀ ରଙ୍ଗର ଫୁଲ ଦେଇ ପ୍ରତ୍ୟହ ପୂଜା କରନ୍ତୁ। ବୁଧ ଗ୍ରହଙ୍କୁ ପ୍ରଣାମ କରନ୍ତୁ। ବୁଧ ଗ୍ରହଙ୍କୁ ନିଜ ପିଲାର ସମସ୍ୟା ବିଷୟରେ କୁହନ୍ତୁ, ଅବଗତ କରାନ୍ତୁ। ଦେଖିବେ ନିଶ୍ଚୟ ପିଲାର ସ୍ଥିରତା ଆସିବ। ଏହା ସହିତ 16 ସୋମବାର ବ୍ରତ ଏବଂ ରୁଦ୍ରାଭିଷେକ ଆପଣ ନିଶ୍ଚୟ କରାନ୍ତୁ। ଦେଖିବେ ଏହାଦ୍ୱାରା ପିଲାର ଉନ୍ନତି ହେବ, ଯେଉଁ ମାନସିକ ବିକାରଗ୍ରସ୍ତ ରହିଛି, ମେଣ୍ଟାଲି ଯେଉଁ ତାର ଇଲନେସ୍ ରହିଛି, ତାହା ଦୂରୀଭୂତ ହେବ।